ପଶ୍ଚିମବଙ୍ଗରେ ଡାକ୍ତରଙ୍କୁ ଦୁଷ୍କର୍ମ ଧମକ ଓ ଆକ୍ରମଣରେ ତିନି ଅଭିଯୁକ୍ତ ଗିରଫ। ହାୱଡ଼ା ଜିଲ୍ଲା ଅନ୍ତର୍ଗତ ଉଲୁବେରିଆରେ ଜଣେ ମହିଳା ଟ୍ରେନି ଡାକ୍ତରଙ୍କୁ ଆକ୍ରମଣ ଓ ଦୁଷ୍କର୍ମ ଧମକ ଦିଆଯିବା ଘଟଣାରେ ତୃତୀୟ ଅଭିଯୁକ୍ତକୁ ଗିରଫ କରାଯାଇଛି। ସୋମବାର ସନ୍ଧ୍ୟାରେ ଉଲୁବେରିଆ ଶରତଚନ୍ଦ୍ର ଚଟ୍ଟୋପାଧ୍ୟାୟ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲରେ ଏହି ଲଜ୍ଜାଜନକ ଘଟଣା ଘଟିଥିଲା। ଡାକ୍ତରଖାନାରେ ଜଣେ ରୋଗୀଙ୍କ ଚିକିତ୍ସାକୁ ନେଇ ବିବାଦ ସୃଷ୍ଟି ହେବା ପରେ ରୋଗୀଙ୍କ ସମ୍ପର୍କୀୟ ଥିବା ଜଣେ ଟ୍ରାଫିକ୍ ହୋମଗାର୍ଡ ଓ ଅନ୍ୟ ଦୁଇ ଜଣ ଡାକ୍ତରଙ୍କୁ ଆକ୍ରମଣ କରିଥିଲେ। ଅଭିଯୋଗ ଅନୁଯାୟୀ ଆକ୍ରମଣକାରୀମାନେ ଡାକ୍ତରଙ୍କୁ ଶାରୀରିକ ନିର୍ଯାତନା ଦେବା ସହିତ ଜେଲ୍ରୁ ମୁକୁଳିବା ପରେ ତାଙ୍କୁ ରାସ୍ତାରେ ଦୁଷ୍କର୍ମ କରିବାର ଧମକ ଦେଇଥିଲେ। ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଘଟଣାର ତଦନ୍ତ କରିଥିଲା ଏବଂ ପୂର୍ବରୁ ଗିରଫ ହୋଇଥିବା ଦୁଇ ଜଣଙ୍କୁ ମିଶାଇ ମୋଟ ତିନି ଜଣଙ୍କୁ ଏ ମାମଲାରେ ଗିରଫ କରିଛି। ଗିରଫ ହୋଇଥିବା ଅଭିଯୁକ୍ତମାନଙ୍କ ମଧ୍ୟରେ ଜଣେ ଟ୍ରାଫିକ୍ ହୋମଗାର୍ଡ ଶେଖ ବାବୁଲାଲ ଏବଂ ଜଣେ ସ୍ଥାନୀୟ ଟିଏମ୍ସି ନେତା ଶେଖ ହାସିବୁଲ ସାମିଲ ଥିବା ଜଣାପଡ଼ିଛି। ଡାକ୍ତରମାନଙ୍କ ସୁରକ୍ଷାକୁ ନେଇ ପଶ୍ଚିମବଙ୍ଗ ଜୁନିୟର ଡାକ୍ତର ସଂଘ ପକ୍ଷରୁ ହସ୍ପିଟାଲରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପଶ୍ଚିମବଙ୍ଗରେ ଡାକ୍ତରଙ୍କୁ ଦୁଷ୍କର୍ମ ଧମକ ଓ ଆକ୍ରମଣରେ ତିନି ଅଭିଯୁକ୍ତ ଗିରଫ। ହାୱଡ଼ା ଜିଲ୍ଲା ଅନ୍ତର୍ଗତ ଉଲୁବେରିଆରେ ଜଣେ ମହିଳା ଟ୍ରେନି ଡାକ୍ତରଙ୍କୁ ଆକ୍ରମଣ ଓ ଦୁଷ୍କର୍ମ ଧମକ ଦିଆଯିବା ଘଟଣାରେ ତୃତୀୟ ଅଭିଯୁକ୍ତକୁ ଗିରଫ କରାଯାଇଛି। ସୋମବାର ସନ୍ଧ୍ୟାରେ ଉଲୁବେରିଆ ଶରତଚନ୍ଦ୍ର ଚଟ୍ଟୋପାଧ୍ୟାୟ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲରେ ଏହି ଲଜ୍ଜାଜନକ ଘଟଣା ଘଟିଥିଲା। ଡାକ୍ତରଖାନାରେ ଜଣେ ରୋଗୀଙ୍କ ଚିକିତ୍ସାକୁ ନେଇ ବିବାଦ ସୃଷ୍ଟି ହେବା ପରେ ରୋଗୀଙ୍କ ସମ୍ପର୍କୀୟ ଥିବା ଜଣେ ଟ୍ରାଫିକ୍ ହୋମଗାର୍ଡ ଓ ଅନ୍ୟ ଦୁଇ ଜଣ ଡାକ୍ତରଙ୍କୁ ଆକ୍ରମଣ କରିଥିଲେ। ଅଭିଯୋଗ ଅନୁଯାୟୀ ଆକ୍ରମଣକାରୀମାନେ ଡାକ୍ତରଙ୍କୁ ଶାରୀରିକ ନିର୍ଯାତନା ଦେବା ସହିତ ଜେଲ୍ରୁ ମୁକୁଳିବା ପରେ ତାଙ୍କୁ ରାସ୍ତାରେ ଦୁଷ୍କର୍ମ କରିବାର ଧମକ ଦେଇଥିଲେ। ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଘଟଣାର ତଦନ୍ତ କରିଥିଲା ଏବଂ ପୂର୍ବରୁ ଗିରଫ ହୋଇଥିବା ଦୁଇ ଜଣଙ୍କୁ ମିଶାଇ ମୋଟ ତିନି ଜଣଙ୍କୁ ଏ ମାମଲାରେ ଗିରଫ କରିଛି। ଗିରଫ ହୋଇଥିବା ଅଭିଯୁକ୍ତମାନଙ୍କ ମଧ୍ୟରେ ଜଣେ ଟ୍ରାଫିକ୍ ହୋମଗାର୍ଡ ଶେଖ ବାବୁଲାଲ ଏବଂ ଜଣେ ସ୍ଥାନୀୟ ଟିଏମ୍ସି ନେତା ଶେଖ ହାସିବୁଲ ସାମିଲ ଥିବା ଜଣାପଡ଼ିଛି। ଡାକ୍ତରମାନଙ୍କ ସୁରକ୍ଷାକୁ ନେଇ ପଶ୍ଚିମବଙ୍ଗ ଜୁନିୟର ଡାକ୍ତର ସଂଘ ପକ୍ଷରୁ ହସ୍ପିଟାଲରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପଶ୍ଚିମବଙ୍ଗରେ ଡାକ୍ତରଙ୍କୁ ଦୁଷ୍କର୍ମ ଧମକ ଓ ଆକ୍ରମଣରେ ତିନି ଅଭିଯୁକ୍ତ ଗିରଫ। ହାୱଡ଼ା ଜିଲ୍ଲା ଅନ୍ତର୍ଗତ ଉଲୁବେରିଆରେ ଜଣେ ମହିଳା ଟ୍ରେନି ଡାକ୍ତରଙ୍କୁ ଆକ୍ରମଣ ଓ ଦୁଷ୍କର୍ମ ଧମକ ଦିଆଯିବା ଘଟଣାରେ ତୃତୀୟ ଅଭିଯୁକ୍ତକୁ ଗିରଫ କରାଯାଇଛି। ସୋମବାର ସନ୍ଧ୍ୟାରେ ଉଲୁବେରିଆ ଶରତଚନ୍ଦ୍ର ଚଟ୍ଟୋପାଧ୍ୟାୟ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲରେ ଏହି ଲଜ୍ଜାଜନକ ଘଟଣା ଘଟିଥିଲା। ଡାକ୍ତରଖାନାରେ ଜଣେ ରୋଗୀଙ୍କ ଚିକିତ୍ସାକୁ ନେଇ ବିବାଦ ସୃଷ୍ଟି ହେବା ପରେ ରୋଗୀଙ୍କ ସମ୍ପର୍କୀୟ ଥିବା ଜଣେ ଟ୍ରାଫିକ୍ ହୋମଗାର୍ଡ ଓ ଅନ୍ୟ ଦୁଇ ଜଣ ଡାକ୍ତରଙ୍କୁ ଆକ୍ରମଣ କରିଥିଲେ। ଅଭିଯୋଗ ଅନୁଯାୟୀ ଆକ୍ରମଣକାରୀମାନେ ଡାକ୍ତରଙ୍କୁ ଶାରୀରିକ ନିର୍ଯାତନା ଦେବା ସହିତ ଜେଲ୍ରୁ ମୁକୁଳିବା ପରେ ତାଙ୍କୁ ରାସ୍ତାରେ ଦୁଷ୍କର୍ମ କରିବାର ଧମକ ଦେଇଥିଲେ। ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଘଟଣାର ତଦନ୍ତ କରିଥିଲା ଏବଂ ପୂର୍ବରୁ ଗିରଫ ହୋଇଥିବା ଦୁଇ ଜଣଙ୍କୁ ମିଶାଇ ମୋଟ ତିନି ଜଣଙ୍କୁ ଏ ମାମଲାରେ ଗିରଫ କରିଛି। ଗିରଫ ହୋଇଥିବା ଅଭିଯୁକ୍ତମାନଙ୍କ ମଧ୍ୟରେ ଜଣେ ଟ୍ରାଫିକ୍ ହୋମଗାର୍ଡ ଶେଖ ବାବୁଲାଲ ଏବଂ ଜଣେ ସ୍ଥାନୀୟ ଟିଏମ୍ସି ନେତା ଶେଖ ହାସିବୁଲ ସାମିଲ ଥିବା ଜଣାପଡ଼ିଛି। ଡାକ୍ତରମାନଙ୍କ ସୁରକ୍ଷାକୁ ନେଇ ପଶ୍ଚିମବଙ୍ଗ ଜୁନିୟର ଡାକ୍ତର ସଂଘ ପକ୍ଷରୁ ହସ୍ପିଟାଲରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।